ଭାବରେ ଏଇ ତିନି ଦଫା ଦାବିରେ ଆମେ ସମସ୍ତେ ଉପକୃତ ହେବା, ଯଦି ଆଗାମୀ ଦିନରେ ବା ଯୋଉ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ତାକୁ ଲାଗୁ କରିବେ। ତେଣୁକରି ଆଜି ଆମେ ଆପଣମାନଙ୍କୁ ଗୋଟିଏ ଜିନିଷ ସୂଚାଇବାକୁ ଚାହେଁ ଯେ ବିଗତ ସେଇ 4 ଦିନ ପ୍ରାୟ ଲକ୍ଷରୁ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସେଠି ରାଜରାସ୍ତାରେ ଉପସ୍ଥିତ ଥିଲେ। କିନ୍ତୁ ଅତି ପରିତାପର ବିଷୟ, ଆଜି 2.5 ମାସରୁ ପାଖାପାଖି 3 ମାସକୁ ହେବାକୁ ଯାଉଥିଲେ ମଧ୍ୟ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ବା କୌଣସି ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ତେଣୁକରି ଆମେ ସେଇ ମର୍ମରେ ଆପଣମାନଙ୍କୁ ଆଜି ଆମେ ଡାକିଛୁ। ସେଇ ଲକ୍ଷ୍ୟ, ସେଇ ବୃହତ ସାମୂହିକ ସ୍ୱାର୍ଥ ତଥା ସେଇ ଲକ୍ଷ୍ୟରେ କେମିତି ପହଞ୍ଚିବା, ଆପଣମାନେ ଆଜି ସମସ୍ତ ସଂଗଠନ ତରଫରୁ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବେ ଏବଂ ସେଇ ମତକୁ ନେଇକରି ଆମେ ଆଗାମୀ ଦିନରେ ସମସ୍ତେ ମିଶିକି ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ଆମେ ଆଗକୁ ଆମର କାର୍ଯ୍ୟପନ୍ଥାକୁ ହାତକୁ ନେବୁ। ଏଇ ଆଶା ଏବଂ ଏଇ ଭରସା ନେଇକରି ଆମେ ଆଜି ଏଇଠି ସମସ୍ତେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ସହିତ ସମସ୍ତେ ସମୟ ଦେଇଛୁ। ଧନ୍ୟବାଦ। ମୁଁ ଆଶା କରିବି ଆଗାମୀ ଦିନରେ ସମସ୍ତେ ଆମେ ପ୍ରାଥମିକ ଶିକ୍ଷକ ଗୋଟିଏ, ଆମ ରାଜ୍ୟର ସମସ୍ତେ ସେଇ ପ୍ରାଥମିକ ଶିକ୍ଷକର ପରିଚୟ ଦେବା ଏବଂ ସେଇ ମାନସିକତା ସହିତ ଗୋଟିଏ ଛତ୍ରଛାୟା ତଳେ ଲଢ଼ିବା ଏବଂ ଆମର ନ୍ୟାୟୋଚିତ ଅଧିକାରକୁ ଆମେ ହକକୁ ଜାହିର କରିବା। ତ ସେଇ ଆଶା ନେଇକରି ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ ମୋର ସ୍ୱାଗତ ଅଭିଭାଷଣରେ ମୋ ମତ ରଖିଥିଲି। ତ ମୁଁ ହେଉଛି ବଙ୍କିମ ଚନ୍ଦ୍ର ସାଗର, ଏ ଟିମ୍ର ଜଣେ ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ତଥା ଏଇ ୟୁପିଡିଏଫ ଟିମ୍ର ସମ୍ପାଦକ ମଣ୍ଡଳୀର ଜଣେ ସଦସ୍ୟ। ଧନ୍ୟବାଦ।
ତାପରେ
ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି।
ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ, ଶୁଭେଚ୍ଛା ତଥା ନମସ୍କାର। ମୁଁ ବିକ୍ରମ କୁମାର ଦାସ, ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନ, ଅଲୁଷ୍ଟା। ଧନ୍ୟବାଦ।
ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଝାଞ୍ଜିରୀ ମଙ୍ଗଳା, କଟକ।
ମୁଁ ବିକ୍ରମ ରଥ, ମହାସଚିବ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଭୁବନେଶ୍ୱର।
ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ମୁଁ ଭୂତେଶ୍ୱର ଶେଖର ଦେଓ, ପଶ୍ଚିମ ଓଡ଼ିଶା ଆବାହକ ମଣ୍ଡଳୀର ସଦସ୍ୟ, ଡେଲିଗେସନ ଟିମ୍ର ମେମ୍ବର ଏବଂ ସୁନ୍ଦରଗଡ଼ ଜିଲ୍ଲାର ସଭାପତି କମ୍ ଆବାହକ ମହୋଦୟ।
ମୁଁ ପ୍ରମୋଦ କୁମାର ପ୍ରଧାନ, ଜିଲ୍ଲା ସଭାପତି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶା ଫୋରମର ଜଣେ ସଦସ୍ୟ।
ନମସ୍କାର, ମୁଁ ସରୋଜ କୁମାର ପଣ୍ଡା, ବିଏଡ୍ ଶିକ୍ଷକ ସଂଘର ରାଜ୍ୟ ସଭାପତି।
କିଛି ବୁଝୁନା, ଖାଲି ତମ ମଝିରେ ସେ ସମ୍ବଲପୁର ଯାଇନା।
ସାର୍ମାନଙ୍କୁ, ଯେଉଁମାନେ ଆମ ପରିବାର ସଦସ୍ୟ ସମସ୍ତେ ଅଛନ୍ତି, ଯେଉଁମାନେ ଆଜି ଆମ ଗଣରେ ଅତିଥିମାନେ ଆସିଛନ୍ତି, ଆମ ସେମାନେ ମଧ୍ୟ ଆମ ପରିବାର ସଦସ୍ୟ। ଅର୍ଥାତ୍ ଆମେ ଗୋଟିଏ କ୍ୟାମ୍ପସ ଭିତରେ କାମ କରୁଥିବା, ବିଭିନ୍ନ ବର୍ଗରେ ବର୍ଗୀକରଣ କରିଥିବା, ସରକାରଙ୍କ ଦ୍ୱାରା ଶିକାର ହେଇଥିବା ବିଭିନ୍ନ ବର୍ଗର ନେତୃମଣ୍ଡଳୀ ଆମେ ଆଜି ଗୋଟିଏ ପରିବାର ଭିତରେ ଏବଂ ଗୋଟିଏ ପରିବେଶ ଭିତରେ ଅଛୁ। ଆଜିର ମୂଳ ଲକ୍ଷ୍ୟ ହେଉଛି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନର ଉପାୟ ବାହାର କରିବା ପାଇଁ ମତାମତ ଆମେ ସଂଗ୍ରହ କରୁଛୁ। ଯିଏ ଯାହାର ପରାମର୍ଶ ଆମକୁ ଦେବେ ବିଭିନ୍ନ ସଂଗଠନ, ଆମେ କୋଉ ରାସ୍ତାରେ ଗଲେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ଆମେ କରିପାରିବା, ପିଢି ବଞ୍ଚିବେ, ଶିକ୍ଷକ ଜାତି ବଞ୍ଚିବେ। କାରଣ ଯେଉଁମାନେ ଓଲ୍ଡ ପେନସନରେ ଥିଲେ, ସେମାନେ ବଞ୍ଚି ଯାଇଛନ୍ତି। ଯେଉଁମାନେ ନ୍ୟୁ ପେନସନ ସ୍କିମରେ ପର୍ଯ୍ୟାୟକ୍ରମରେ ଅଛନ୍ତି, ସେମାନେ ଆଉ କେହି ବଞ୍ଚିବାର ବାଟ ଆମ ପାଖରେ ନାହିଁ। ପେନସନ ଗଲା, ଦରମାର ଅବସ୍ଥା ଯାହା, ଯୋଉ ବ୍ୟବସ୍ଥା ସରକାର ଅନ୍ୟ କ୍ଷେତ୍ରରେ ଲଗାଉଛନ୍ତି, ଆଜି ଆମ କ୍ଷେତ୍ରରେ ନାହିଁ। ନିୟମିତ ହବାରେ ବାଧକ ସାଜୁଛି। ଏହି ପ୍ରକାର ସମସ୍ତ ସମସ୍ୟାକୁ ନେଇ ଆଜିର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା ଦୂରୀଭୂତ କେମିତି ହେବ, ତା ଉପରେ ପରାମର୍ଶ ଦେବା ଆଉ କଣ କଲେ ଆମେ ତାକୁ ଆଗକୁ ନେଇପାରିବା। ଏଇ ଆହ୍ୱାନ ମୁଁ ଆଜିର ମୋ ନେତୃମଣ୍ଡଳୀ ମାନଙ୍କ ପାଖରେ ଆଶା କରିବି ଏବଂ ଗୃହରେ ଥିବା ସମସ୍ତେ ମଧ୍ୟ ସେ ତାକୁ ସାକାର କରିବା ପାଇଁ ଆମେ ଯତ୍ନବାନ ହେବା ଏବଂ ଆମେ ଗୋଟିଏ ମାର ସନ୍ତାନ ସନ୍ତତି ପରି ଆଗକୁ ଯିବା, ଏହି ପ୍ରୟାସ ମୁଁ ନିବେଦନ କରିବି। ତେଣୁ ପ୍ରଥମେ ମୋର ଜେଟିସିର ସାନ ଭାଇ, ସେମାନେ ସାନ ଭାଇ ସବୁବେଳେ ଅଳି କରେ। ତେଣୁ ସାନ ଭାଇକୁ ତାଙ୍କ ପରାମର୍ଶ ଦେବା ପାଇଁ ବା ସେମାନେ କଣ ଆଜି ଏଇ ଯୋଉ ଉଦ୍ଦେଶ୍ୟ, କୋଉ ରାସ୍ତାରେ ଗଲେ, ତାଙ୍କ ପାଖରେ ଥିବା ଭିଜନ ସେମାନେ ଆମକୁ କହିବେ। ମୁଁ ଜେଟିସିର ସଭାପତି ବା ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ ଯିଏ କହିବେ, କୁହନ୍ତୁ।
ତାଙ୍କୁ
ଭାଇ, ଆଗକୁ ପଳେଇ ଆସ।
କଥା ସରିଗଲା।
ଆମର ମୂଳ।